ନା ଜାତି ପଚାରିଲେ, ନା ଭାଷା ପଚାରିଲେ, କଲମା ଆସେ କି ନାହିଁ, ବାସ୍ ଏତିକି ପଚାରିଲେ ଆଉ ଗୁଳି ମାରିଦେଲେ। ବାহ, କି ବିଭତ୍ସ ଦୃଶ୍ୟ! ଆତଙ୍କବାଦୀର କୁଆଡ଼େ ଧର୍ମ ନାହିଁ। ତେବେ ଧର୍ମ କଥା ଉଠେଇଲେ କାହିଁକି? କାହିଁକି ମାରିଲା ହିନ୍ଦୁ ଜାଣି ଜାଣି? ହଁ, ଭୁଲ ଥିଲା ସେ ଭାରତୀୟ ହିନ୍ଦୁର, ଯେ ଶିଖିନାହିଁ କେବେ ଧର୍ମକୁ ଅସହିଷ୍ଣୁ ହେବାର। ଜଣେ ନବବିବାହିତ ମହିଳା ତା ସ୍ୱାମୀର ମୃତ ଶରୀର ପାଖରେ ଏମିତି ନୀରବୀ ଯିବା ଦେଖି ତୁମକୁ ଲାଗୁଛି ଆତଙ୍କବାଦୀର କୌଣସି ଧର୍ମ ନାହିଁ? ତାହେଲେ ଆମ ଜୀବନ ଧିକ୍, ଶତଧିକ୍। ସ୍ୱାମୀର ନିର୍ଜୀବ ଶରୀରକୁ ଦେଖି ତା ହାତର ନାଲି ଶଙ୍ଖା, ମୁଣ୍ଡର ସିନ୍ଦୁର ଯେମିତି ଧିକ୍କାର କରୁଛି, ଅଭିଶାପ ଦେଉଛି, ପ୍ରଶ୍ନ ପଚାରୁଛି, ଏ ହିନ୍ଦୁ ସମାଜ ଦେଖ, ଆରେ ଦେଖ, ମୁଁ 6 ଦିନର ବିଧବା କହୁଛି, 6 ଦିନର ବିଧବା। କେବଳ ଧର୍ମ ପାଇଁ, କେବଳ ଧର୍ମ ପାଇଁ ଆଜି ମୋର ସର୍ବସ୍ୱ ଚାଲିଗଲା। ହଁ, ସବୁ ଥଣ୍ଡା ହେଇଯିବ। କେତେ ଜଣ ଆତଙ୍କୀ ମରିବେ, ସମସ୍ତେ ଚିତ୍କାର କରିବେ, କାହାରିକୁ ଛଡ଼ାଯିବ ନାହିଁ, କେହି ଆଉ ଖସି ଯାଇପାରିବେ ନାହିଁ, ସମସ୍ତଙ୍କୁ ଖୋଜି ଖୋଜି ମରାଯିବ। ହେଲେ ସ୍ୱାମୀ ହରେଇଥିବା ମହିଳା, ପୁଅ ହରେଇଥିବା ମା ଆଉ ବାପ ଛେଉଣ୍ଡ ପିଲାଟାର ବାପ ଆଉ ମିଳିବ କି? ଏ କୋଟି କୋଟି ଟଙ୍କାର ପ୍ରଶ୍ନ। ଦେଶର ଆଗାମୀ ଭବିଷ୍ୟତ ବିଷୟରେ ଜାଗୃତ ହେବାର ଏହା ହୁଏତ ଶେଷ ସମୟ। ଏ ହିନ୍ଦୁ ଧର୍ମ ନାଁରେ ଏ ଅସହିଷ୍ଣୁ ପାଇଁ କେତେ ଆଉ ବଳିଦାନ ଦେବା, କେତେ ଆଉ ବଳିଦାନ ଦେବା? କାରଣ ମୁଁ ପ୍ରଥମେ ହିନ୍ଦୁ, ତାପରେ ଭାରତୀୟ। ଜୟ ହିନ୍ଦ।